50 ଭାଗ ମଣ୍ଡି ଆହୁରି ଖୋଲାଯାଏ ନାହିଁ ଏବଂ ଯେଉଁ ମଣ୍ଡି ସବୁ ଖୋଲାଯାଇଛି, ଯେଉଁ ଟାର୍ଗେଟ ଦିଆଯାଇଛି, ସେ ଟାର୍ଗେଟ, ସେ ମଣ୍ଡି ଅବ୍ୟବସ୍ଥା ଗୋଟିଏ ବିଚଳିତ କରିଦେଲା ଭଳିକା ସ୍ଥିତି ରାଜ୍ୟରେ ବର୍ତ୍ତମାନ ଆଜି ସୁଦ୍ଧା ସୃଷ୍ଟି ହେଇଛି। ମେ 1ରୁ ଆରମ୍ଭ କରି ଜୁନ୍ 30 ପର୍ଯ୍ୟନ୍ତ ରବି ଧାନ ସଂଗ୍ରହର ଅବଧି। ଏ ଅବଧି ଭିତରେ 20 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯିବ। କିନ୍ତୁ ତାପରେ ରାଜ୍ୟ ସରକାରଙ୍କର ସୂଚନା ଲୋକ ସମ୍ପର୍କ ବିଭାଗ ଗୋଟିଏ ଖବର ଓଡ଼ିଶାର ଜନସାଧାରଣ ପାଇଁ, ଚାଷୀକୂଳ ପାଇଁ ଦେଲେ ବାର୍ତ୍ତା, 15 ତାରିଖରୁ ଜିଲ୍ଲା ପ୍ରୋକ୍ୟୁରିଂ କମିଟି ଡିଏଲ୍ପିସିରେ ସ୍ଥାନୀୟ ଭାବରେ ନିଷ୍ପତ୍ତି ହେଲା 15 ତାରିଖରୁ ଧାନ ସଂଗ୍ରହ ହେବ। ଆଜି ଆସିକି ହେଲାଣି 28 ତାରିଖ। 28 ତାରିଖ ଭିତରେ ଓଡ଼ିଶାର ଯେଉଁ 20ଟି ଜିଲ୍ଲାରେ ରବି ଧାନ ସଂଗ୍ରହ କରାଯାଏ, ସେ ଧାନ ସଂଗ୍ରହ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଆଜି ବିପର୍ଯ୍ୟସ୍ତ। ରବି ଧାନ ଆଜି ସୁଦ୍ଧା ଓଡ଼ିଶାର 20ଟି ଜିଲ୍ଲାରେ 50 ଭାଗ ମଣ୍ଡି ଆହୁରି ଖୋଲାଯାଏ ନାହିଁ ଏବଂ ଯେଉଁ ମଣ୍ଡି ସବୁ ଖୋଲାଯାଇଛି, ଯେଉଁ ଟାର୍ଗେଟ ଦିଆଯାଇଛି, ସେ ଟାର୍ଗେଟ, ସେ ମଣ୍ଡି ଅବ୍ୟବସ୍ଥା ଗୋଟିଏ ବିଚଳିତ କରିଦେଲା ଭଳିକା ସ୍ଥିତି ରାଜ୍ୟରେ ବର୍ତ୍ତମାନ ଆଜି ସୁଦ୍ଧା ସୃଷ୍ଟି ହେଇଛି।
ଜାନି ବୁଝି କରି ଧାନ କେ ଉଠାଉ ନାହାନ୍ତି, ଯାହାଫଳରେ ଚାଷୀ ବାଧ୍ୟ ହେଇକରି 10 କେଜି, 15 କେଜି, 20 କେଜି କଟନୀ ଛଟନୀରେ ଧାନ ମିଲ୍ ମାଲିକମାନଙ୍କୁ ଦେଇପାରିବ। ଏବେ ବି ମଧ୍ୟ ରବିରେ ବି ସେହି କଥା ସେମ୍। ତାର କାରଣ ହେଲା ଘୋଷଣା କଲାବେଳେ କରିଦେଲେ, କିନ୍ତୁ 25-26ରେ କେନ୍ଦ୍ର ସରକାର ଯେଉଁ MSP ବଢ଼େଇଲେ 69 ଟଙ୍କା, 3169 ଟଙ୍କା ଦେବା କଥା, କିନ୍ତୁ ଦେଲେ ନାହିଁ। ଏବେ କିଛି ଦିନ ତଲେ ଫେର 72 ଟଙ୍କା ପର କୁଇଣ୍ଟାଲ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବଢ଼େଇଛନ୍ତି। ଜଣେ ମନ୍ତ୍ରୀ କହିସାରିଛନ୍ତି କି ଏ ଯେତେ ବଢ଼ିବ 5 ବର୍ଷରେ MSP, ତାଙ୍କ ସରକାର, କେନ୍ଦ୍ର ସରକାର, ଡବଲ ଇଞ୍ଜିନ ସରକାର, କିନ୍ତୁ ତାଙ୍କର କଥାକୁ ବି ଇଏ ମାନୁନାହାନ୍ତି ଏବଂ ଜାନି ବୁଝିକରି ଧାନ କେ ଉଠାଉନାହାନ୍ତି, ଯାହାଫଳରେ ଚାଷୀ ବାଧ୍ୟ ହେଇକରି 10 କେଜି, 15 କେଜି, 20 କେଜି କଟନୀ ଛଟନୀରେ ଧାନ ମିଲ୍ ମାଲିକମାନଙ୍କୁ ଦେଇପାରିବ, ପକେଇବ ଏବଂ ଇଏମାନେ ସେଥିରେ କିକ୍ ବ୍ୟାକ୍ କରି କରି କାରବାର କରିପାରିବେ। ସେଥିପାଇଁ ରାଜ୍ୟ ସରକାର ଧାନ ଚାଷୀମାନଙ୍କୁ ଉଠେଇବା ପାଇଁ ଡିଲେ କରୁଛନ୍ତି, କଟନୀ ଛଟନୀକୁ ପ୍ରୋତ୍ସାହନ ଦେଉଛନ୍ତି।
ସମସ୍ୟା କିଛି ନାହିଁ, ବିଜେପି ସରକାର ସମସ୍ୟା କ'ଣ? ମୋତେ କିଛି ଖବର ନାହିଁ, ମୁଁ ବୁଝିକି ଆପଣଙ୍କୁ କହିବି।
ଧାନ ଉଠୁଛି ଠିକ୍ ଠାକ୍?
ସବୁ ରବି ଧାନ ସ୍ୱାଭାବିକ ପ୍ରକ୍ରିୟା ଚାଲିଛି, ଆପଣ ଯାହା ନିର୍ଦ୍ଦେଶ।
ଉଠୁଛି। ରବି ଧାନ ତ କମ୍ ଧାନ ଉଠିବ, ନିଶ୍ଚିତ ଉଠିବ, କିଛି ଅସୁବିଧା ହେବ ନାହିଁ।
ସାର୍, ଯୋଉଠି ଯାହା ପ୍ରୋବ୍ଲେମ୍ ଅଛି କେମିତି କ'ଣ ସର୍ଟ ଆଉଟ୍ କରାହେଉଛି?
ଯାହା ସମସ୍ୟା ସମାଧାନ କରାଯିବ। ମୁଁ ତ ଏଇ ତ ଅଫିସ୍ ପଶିନି, ପଶିଲେ ତ ଜାଣିଲେ କହିବି।
କିନ୍ତୁ ସମସ୍ୟା ଅଛି ନା ଠିକ୍ ଠାକ୍ ଚାଲିଛି?
ସମସ୍ୟା କିଛି ନାହିଁ, ବିଜେପି ସରକାର ସମସ୍ୟା କ'ଣ?